କଥାରେ ଅଛି, ସମୟ ବଡ଼ ମୂଲ୍ୟବାନ। ଆଉ ତାଠୁ ବଡ଼ ମୂଲ୍ୟବାନ କଥା ହେଉଛି ଏ ସମୟ ବଦଳିଥାଏ। ସମୟ ବଦଳିବା ସାଙ୍ଗରେ ଆମର ଜୀବନଶୈଳୀ ମଧ୍ୟ ବଦଳିଥାଏ। ପୂର୍ବ ସମୟରେ ଆମ ଜୀବନଶୈଳୀ କିଛି ଭିନ୍ନ ଥିଲା, ଆଉ ଆଜି ସମୟରେ ଜୀବନଶୈଳୀ କିଛି ଭିନ୍ନ ହୋଇସାରିଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ କିଛି ପୂର୍ବ ସମୟର ଆଉ ଏବେ ସମୟର ଉଦାହରଣ ଦର୍ଶାଇବାକୁ ଚେଷ୍ଟା କରିଛି। ଆଶା କରିବି ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆପଣଙ୍କର ଜୀବନଶୈଳୀକୁ ମଧ୍ୟ ଏ ଭିଡ଼ିଓ ସହିତ ସଂଯୋଗ କରିପାରିବେ। ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମଜା ଲାଗିବ।
ଯିବ? କିଏ ବେ? ଏ ହାପି ନ୍ୟୁ ହାପି ନ୍ୟୁ ଇୟର ଭାଇ। ନେ ତୋ ଗ୍ରିଟିଂସ୍। ବାବୁ, ହାପି ନ୍ୟୁ ଇୟର। ଏବେ ଫାଟରା ଦେଇଗଲାଣି ତ ୱିଶ୍ କରିନି ମୁଁ। କରିଦେ କରିଦେ, ଫୋନ୍ କରିକି ଭିଡ଼ିଓ କଲ୍ କରିଦେ। କୁଆଡ଼େ ଗଲା?
ଟିକେ ଗୋଟେ ସେକେଣ୍ଡ ରହିଲ, କିଏ ଗୋଟେ ଫୋନ୍ କରୁଛି। ହ୍ୟାଲୋ, ହଁ।
Happy new year. ହଁ, happy new year, happy new year. ଆଉ ଆମ ସାଙ୍ଗ?
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ।
ଉଠଉନି।
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ।
ଶୋଇଦେବେନି ବେ, ହାରାମି ଘରା। କ'ଣ ଏବେ?
Happy new year, happy new year, happy new year.
କାହା ଖୋଜୁଛ ପୁଅ?
ବୁବୁ ଅଛି?
ନାହାନ୍ତି, କୁଆଡ଼େ ଯାଇଛି।
କୁଆଡ଼େ ଗଲା? କେତେବେଳେ ଗଲାଣି?
କେତେବେଳୁ ଗଲାଣି ତ, ମୁଁ ଅଧଘଣ୍ଟା ହେଲା ଗଲାଣି, ଆସିନି।
କେତେବେଳେ ଆସିବ କହିଛି?
ମୁଁ ତ କିଛି କହିକି ବି ଯାଇନି।
ହଉ, ଆସିଲେ କହିବ ତ ମୁଁ ତୁମକୁ ଖୋଜୁଥିଲି ଆଉ।
ଆଚ୍ଛା, ହଉ।
କୁଆଡ଼େ ଗଲା ସେ ଟୋକା? ଫୋନ୍ ମାରେ।
ଇଏ କ'ଣ ଫୋନ୍ ମାଇଲା? ହ୍ୟାଲୋ।
ହଁ, କୋଉଠି?
ଏଇଠି ବା ଗାର୍ଡେନ ଉପରେ।
ଯିବା, କାମ ଅଛି ଆଉ।
ହଁ, ଆସୁନୁ, ଆସେ ଆସେ, ମୁଁ ଏଇଠି ବଇଛି ଆଉ ଯିବା। ହଁ ହଁ।
ହଉ ହଉ। କୁଆଡ଼େ ଯିବା? ହଁ, ବସୁନ, ଯିବା ତ, କୁଆଡ଼େ ଯିବା? ଆଉ ସାଙ୍ଗ, ବଇଛୁ?
ଆରେ ସାଙ୍ଗ।
ହଁ।
ଆରେ ଦାଦା ମୋବାଇଲଟା ଲୁଚେଇକି ନେଇଯାଇଛି ବେ।
କରୁଛୁ ତୁ?
ହଁ ବେ, ପକେଇଛି ରିଲାଏନ୍ସ ଫ୍ରି ପ୍ୟାକ୍ ପକେଇଛି।
ନାଇଁ ମ।
ହଁ, କି ନମ୍ବରଟା ଦେ, କି ନମ୍ବରଟା ଦେ।
ନାଇଁ ବା, ଏଇ ତୋ ବା ଥିଲା ବା।
ରିଲାଏନ୍ସ ନମ୍ବର?
ହଁ।
ଏ ଯୋଉ 9861ଟା?
ହଁ, ସେଇ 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 ସେଇ।
ଆରେ ଆମ ଯୋଉ ଛକ କତିରେ ଯୋଉ ନାନୀ।
ଚମ୍ପା ନାନୀ।
ଚମ୍ପା ନାନୀ।
ଚମ୍ପା ନାନୀ।
ତା ଝିଅ, ନମ୍ବର ଅଛି, ନମ୍ବର ଅଛି, ଦେ ଦେ ଦେ, ଆଉ କିଛି କଲା।
ତା ଝିଅ। ନାଇଁ, କଣ?
9861।
9861।
61।
ଏଇଟି ସେଇଠି, ଏଇଟି ସେଇଠି।
ଏଇଠି ସେଇଠି, ଏଇଠି ସେଇଠି।
ଏଇଠି ସେଇଠି।
ଏଇଠି ସେଇଠି।
ଲଗେଇଲି, ଲାଗୁଛି ନା ନାଇଁ?
ଟିକେ ଲାଉଡ ସ୍ପିକର ଦଉନୁ, ଆମେ ଟିକେ ଶୁଣିବୁ।
ଲାଗୁନି। ଲାଉଡ଼ ସ୍ପିକର ଦେଲେ ଲାଗିବନି ର, ମୁଁ
ତୁ ଲାଉଡ ସ୍ପିକର ତତେ କାହିଁକି? ତୁ କାହିଁ ଲାଉଡ ସ୍ପିକର?
ଆଉ ଥରେ।
ଆମେ ଶୁଣିବା।
9861 8 8 ସେଇଠି ସେଇଠି 8 ସେଇଠି।
ଲାଗିଲା, ଲାଗିଲା।
ତୁ କାନ ଡେରିକି ଶୁଣ।
ଲାଗିଲା, ଲାଗିଲା।
ହ୍ୟାଲୋ।
ଏ ଲାଗିଲା ରେ।
ହ୍ୟାଲୋ, ଏଇ ନମ୍ବରରେ ମିସ୍ କଲ୍ ଆସିଥିଲା? ଆସିନଥିଲା? ଆଉ ମୁଁ କଣ ତମ ମିଛ କହୁଛି?
ଖାଇସାରିଲୁ, ଖାଇସାରିଲୁ।
ନାଇଁ ନାଇଁ, ଏଠି ପବନ ଗୁରା ବହୁଛି ତ, ସେ ତମେ ଜାଣି ସେମିତି ସୁ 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 ହଉଥିବ। ଆଉ ଯୋଉ
ହ୍ୟାଲୋ, ଖାଇସାରିଲଣି?
ତମ ନାଁ କ'ଣ?
ନେଇଯା, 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 ନେଇଯା। ନା ନା, ଆକ୍ଚୁଆଲି ଏଇଠି ଅଭଦ୍ର ଲୋକରା ଅଛନ୍ତି। ମୁଁ ଅଭଦ୍ର? ମୁଁ ଅଭଦ୍ର ନୁହେଁ। ଏଇ ଯୋଉ ରାସ୍ତାରେ ଯାଉଛନ୍ତି ଅଭଦ୍ର ଲୋକରା, ସେ ଚିଲେଇ ଦେଉଛନ୍ତି।
ନାଁ କ'ଣ ତା ନାଁ?
ତମ ନାଁ କ'ଣ? ହଁ, ମାନେ ଏମିତି କ'ଣ ହଉଛ? ନାଁଟା କହିଥାନ୍ତା, ଏମିତି ଅଭଦ୍ର ଭଳିଆ କ'ଣ କରୁଛ? ନା, ମୁଁ ଚିଲଉନ ତମେ ଜୋରେ। ନା କହିଲା ମୋ ବୋଉ ଅଛି, ମୁଁ ପଛରେ କଥା ହେବି। ପଛରେ କଥା ହବ, ପଛରେ କଥା ହବ।
मार दो, मार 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 दो, मार दो। अरे भाई, क्या कर रहे हो भाई? तो रिवाइव, अरे भाई, हेड भाई, हेड।
ଆଉ କ'ଣ ଖାଇସାରିଲଣି?
नहीं, रिवाइव दे नहीं।
ଆଉ ଖାଇବ କେତେବେଳେ?
ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ।
ହଁ, ଚଲେଇ।
ତୁ ଟିକେ ସିଆଡ଼େ ଯାଉନୁ ଗପିବୁ ଭାଇ, ତୁ ସିଆଡ଼େ ଗପିବୁ, ଖେଳୁ ଦେଖ।
ମଲା, ତୁ ଖେଳୁ।
ଯାଉନୁ।
ତୋ କାମଟା ଗୋଟା କରୁଥିଲି ତ ତୋର ତତେ ବି ଡିଷ୍ଟର୍ବ ଲାଗୁଛି ବାପ। ନାଇଁ ନାଇଁ, ସିଏ ଅବିକା ବହୁତ ମାନେ ସାଙ୍ଗ ପିଲା ଗୁଡ଼ା ସବୁ ଏବେ ବହୁତ ବ୍ୟସ୍ତରେ ଅଛନ୍ତି। କିଏ କିଏ ଗପ ମାନେ ଚାଟିଂରେ ବ୍ୟସ୍ତ ଅଛି, କିଏ ଗେମ୍ରେ ବିଜି ଅଛି, ଗପରେ ବିଜି ଅଛି।
ନାଇଁ, ଭାଇ।
ହେ, ସେତିକି ମାରବେ। ଶୁଣ, ମୁଁ କ'ଣ କହୁଛି, କାଲି ରବିବାର ଅଛି, ଚାଲୁନୁ କୁଆଡ଼େ ବୁଲିବାକୁ ଯିବା।
ପଇସା ନାହିଁ ସାଙ୍ଗ।
ପଇସା ମୋ ପାଖରେ ଅଛି, ତୋ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ 15 ଟଙ୍କା ଖଣ୍ଡେ ହବ ଆଉ।
15 ଟଙ୍କା?
ହଁ।
ତୋ ପାଖରେ ସାଙ୍ଗ କେତେ ଅଛି? ହେ, ଶୁଣ ଇଆଡ଼େ, ତୋ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ ସାଙ୍ଗ 7 ଟଙ୍କା 50 ପଇସା ଭଳିଆ ହବ।
50 ପଇସା। ଆମର ତେଲ ଲିଟର କେତେ ଅଛି? 40 ଟଙ୍କା।
40 ଟଙ୍କା।
40 ଟଙ୍କା ହେଲେ ମୁଁ ଦେଖିବା ଆଜି ମୋ ବୋପା ଠାରୁ 20 ଟଙ୍କା ଖଣ୍ଡେ ନେଇଯାଉଛି।
ଆଚ୍ଛା, 15 7 22।
15 7 22, ତୋର 15।
ମିଶେଇଲି ପା।
15 ମିଶେଇଲି, 15 7 22, ମୋର 20, 42 ଟଙ୍କା।
42।
42 ଟଙ୍କା ହେଲେ
32 ଟଙ୍କା।
42 ଟଙ୍କା ନା 32 ଟଙ୍କା ହେଲା? ହିସାବ କରୁଛୁ ନା ତୁ କ'ଣ କରୁଛୁ?
22 20 42 ନା?
ହୁଁ, 42।
ପାଠ ପଢ, ତୁ ପାଠ ପଢୁଛୁ।
ଶୁଣୁ, 42 ଟଙ୍କା ହେଲା, ଆମେ ଯଦି ଧରକର 20 ଟଙ୍କା ତେଲ ପକେଇଦେବା, ହାଫ୍ ଲିଟର ତ ଆରାମସେ ଆମେ ପଳେଇବା ନା?
ହଁ।
20 ଟଙ୍କା କ'ଣ କୋଉଠିକି ଯିବା କି? 15 ଟଙ୍କା ପକେଇଲେ ତେଲ ଯିବା ଆସିବା।
ଆଉ ଆମ ହାତରେ ରହିଲା।
5 ଟଙ୍କା ବଞ୍ଚିଲାଣି।
ଆଉ ନାଇଁ, ଆଉ ହାତରେ ଆଉ ଗୋଟେ 5 ଟଙ୍କା ଆଉ ପ୍ଲସ୍ 20 ଟଙ୍କା ବଞ୍ଚେ, ଆମେ 42 ଟଙ୍କା ହଉଛି ନା?
5 ଟଙ୍କାରେ ଆମେ ଆଇସ୍କ୍ରିମ୍ ହଁ।
ହେଲା, ଆଉ ନା ଆହୁରି 20 ଟଙ୍କା, 5 ଟଙ୍କା, 25 ଟଙ୍କା, 27 ଟଙ୍କା ବଞ୍ଚିଲାଣି। ଆରାମସେ ଦହିବରା 2 3 ପୁଡ଼ିଆ ଖାଇଦବା ଆଉ।
ଠିକ।
ହଁ, ଯିବା।
ବାହାରିବା,
କାଲି ବାହାରିବା।
କାଲି
କାଲି ସକାଳ 8ଟା ଭିତରେ ସବୁ ରେଡି ହେଇକି ପଳେଇ ଆସିବା।
ଏଇଠି ପହଞ୍ଚିବା।
ଏଇଠି ପହଞ୍ଚିବା, ହେଲା।
ଯିବା।
ରେଡି, ଚାଲ ଚାଲ, ଯିବା ଚାଲ। ଆଜି ସଣ୍ଡେ, ଫାଙ୍କା ତ ଅଛି। ଦେଖିବା ଯଦି ରାଜା କି ଶିବ କି ଫାଙ୍କା ଥିବ, କୁଆଡ଼େ ବୁଲିବାକୁ ପଳାନ୍ତେ। କୁଆଡ଼େ ଗଲା ରାଜା ନମ୍ବର? ହଁ ରାଜା।
ହଁ।
ଆଉ କେଉଁଠି?
ଡ୍ୟୁଟିରେ ବା।
ଡ୍ୟୁଟିରେ ଅଛୁ? ଆଜି ବା ସଣ୍ଡେ।
ହଁ, ସଣ୍ଡେ ଯେ, ଏ ଟିକେ କାମ ଅଛି, ଟିକେ ରହିଯାଇଛି ଆଉ।
ଓହୋ, ଆଉ ନା ମୁଁ କହୁଥିଲି କି ମୁଁ ଟିକେ ଫାଙ୍କା ଥିଲି ତ ସଣ୍ଡେ, ଟିକେ ଯାଇଥାନ୍ତେ କୁଆଡ଼େ ବୁଲିକି ପଳେଇ ଆସିଥାନ୍ତେ ଆଉ।
ନାଇଁ ରେ ସାଙ୍ଗ, ଯାଇ ହବନି ଆଜି।
ଆଚ୍ଛା, ଯାଇପାରିବୁନି ନା? ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି। ହୁଁ, ସେ ତ ଫାଙ୍କା ନାହିଁ। ଶିବକୁ ଫୋନ୍ ମାରିବା, ଦେଖିବା ସିଏ କ'ଣ ଫାଙ୍କା ଥିବ କି କ'ଣ। ଶିବ, ହଁ ହଁ, ଶିବ।
ହଁ ସାଙ୍ଗ।
କେଉଁଠି?
ଏ କାମ ଉପରେ ବା।
ତୁ ବି କାମ ଉପରେ? ନା, ମୁଁ କହୁଥିଲି ଆଜି ସଣ୍ଡେ ଥିଲା ତ କୁଆଡ଼େ ଟିକେ ବୁଲିକି ପଳେଇ ଆସିଥାନ୍ତେ, ଟିକେ ଭଲ ଲାଗିଥାନ୍ତା। ସବୁବେଳେ ତ କାମ କରୁଛେ।
ମାଲିକ ଛାଡ଼ିବନି ରେ, ସଣ୍ଡେ ହେଲେ କ'ଣ ମାଲିକ ଛାଡ଼ିବନି ଆଉ।
ଓହୋ, ମାଲିକ ଛାଡ଼ୁନି ନା?
ନା ରେ।
ଆଚ୍ଛା, ହଉ, ଠିକ୍ ଅଛି। ହଉ ହଉ, ମୁଁ ରଖୁଛି ଆଉ। ହୁଁ ହୁଁ। ଶଳା କେହି ବି ଗୋଟେ ଫାଙ୍କା ନାହାନ୍ତି, ଆଜି ବି ପୁରା ବୋର୍। ଛାଡ଼।
ପାଖରେ ଟଙ୍କା ଅଛି, ହେଲେ ସାଙ୍ଗମାନେ ନାହାନ୍ତି କେହି ବୁଲିବାକୁ ଯିବା ପାଇଁ। ଶଳା ଦିନ ଥିଲା ଯେତେବେଳେ ପାଖରେ କିଛି ପଇସା ବି ନଥିଲା, ଆଠୁ ତାଠୁ ଧାର କରଜ କରିକି 10 ଟଙ୍କା 20 ଟଙ୍କା କଲେକ୍ଟ କରିକି ଆମେ ଯାଉଥିଲୁ ବୁଲିବାକୁ, ଖାଇବାକୁ ଯାଉଥିଲୁ, ଫିଲ୍ମ ଦେଖିବାକୁ ଯାଉଥିଲୁ। ହେଲେ ଗୋଟେ ଗୋଟେ ସଣ୍ଡେ ପଳାଉଛି, କିନ୍ତୁ କେହି କାହା ପାଖରେ ସମୟ ନାହିଁ କୁଆଡ଼େ ବୁଲିବାକୁ ଯିବା ପାଇଁ। ଦିନ ଥିଲା ଯେତେବେଳେ ଆମ ପାଖରେ ଟଙ୍କା ପଇସା ନଥିଲା, ହେଲେ ଆମ ପାଖରେ ସମୟ ଥିଲା, ଭରପୁର ସମୟ ଥିଲା, ସମସ୍ତେ ମଜା ମସ୍ତି କରୁଥିଲୁ। ହେଲେ ଆଜି ସମସ୍ତେ ସମସ୍ତଙ୍କ ଜୀବନରେ ବ୍ୟସ୍ତ ହେଇଯାଇଛନ୍ତି। ମାନୁଛି ସେମାନେ ଇନକମ୍ କରୁଛନ୍ତି ନିଜ ପରିବାରକୁ ପୋଷଣ କରିବା ପାଇଁ, ହେଲେ କାହା ପାଖରେ ସମୟ ନାହିଁ କାହାକୁ ଦେବା ପାଇଁ। ଆଉ ସେ ମଜାମସ୍ତି ନାହିଁ, ସମସ୍ତେ ବ୍ୟସ୍ତ ହେଇଯାଇଛନ୍ତି। ଜୀବନଟି ଏହିପରି ଆଜ୍ଞା, କେତେବେଳେ ସୁଖ ତ କେତେବେଳେ ଦୁଃଖ। ଯେତେବେଳେ ଟଙ୍କା ପଇସା ନଥାଏ ସେତେବେଳେ ଅଭାବ ଥାଏ, ହେଲେ ସମୟ ଭରପୁର ଥାଏ ସମସ୍ତଙ୍କୁ ଦେବା ପାଇଁ, ମଜାମସ୍ତି କରିବା ପାଇଁ। ଆଉ ଯେତେବେଳେ ପାଖରେ ପଇସା ଆସିଯାଏ ସେତେବେଳେ ଇଚ୍ଛା ହୁଏ ଆହୁରି କେମିତି ପଇସା ଆସିବ, ଆହୁରି କେମିତି ଆମେ କାମ କରିବୁ, ଏଇ ଚିନ୍ତାରେ ନିଜ ଜୀବନଟାକୁ ବ୍ୟସ୍ତ କରିଦିଅନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଇନକମ୍ କରନ୍ତୁ ଠିକ୍, କିନ୍ତୁ ଜୀବନର ପ୍ରତ୍ୟେକ ମୋମେଣ୍ଟକୁ ଉପଭୋଗ କରନ୍ତୁ, କାରଣ ଏ ଜୀବନ ଆମକୁ ଥରେ ମିଳିଛି, ଦ୍ୱିତୀୟ ଥର ମିଳିବନି। ଧନ୍ୟବାଦ।